ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜିକା ହେଇଗଲାନ ରବିବାର, ତ ଗାଧି ଫାଧି କରି ମୁଇଁ ବି ସବୁ କାମ ସାରିଲିନ। ଆଉ ଲେଟ୍ ହେଇଗଲା ଆଜିକା ଗାଧବାରଟା, କାହେଲେ କି କୁନୁଆ ଆସିଲେ, କୁନୁଆ ବେଲେ କିନି ଆମର୍ ଘରୁ ଆସିଥିଲେ, ତ ସେ ଆମର୍ ମୋର୍ ନାତେନ୍, ତାହାକେ ଘେ ଖେଲାଲୁ, ତ ଲେଟ୍ ହେଇଗଲା ଗାଧବାରଟା ବି। ଆଉ ଇହାଦେ ଇଟା ସାରୁଛେଁ ଗାଧି ଗୁଧା କରି ସବୁ କାମ। ଆଉ ଇହାଦେ ବାଜିଲାନ 9:30। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ପୁରା ଦେଖିବେ। ଆଉ ଆଜିକା କିନି ମନଟା କିନି ଭଲ୍ ନି ଲାଗବାର୍, କେହେଲେ କି କିନି ବାବୁ ଯାଇଛେ ପିକନିକ୍, ଆଉ ଆଜିକା କିନି ଫାର୍ଷ୍ଟ ଟାଇମ୍ ଯାଇଛେ, ତାହାକେ 14 ବରଷ ହେଲାନ, କେବେ ବି ଏକଲା ମୁଇଁ କେହି ନେଇ ଛାଡ଼ିଥେଇ। ବାକି ଏ ଯାଇଛେ ପିକନିକ୍, ତାମେ ତାର୍ ଟ୍ୟୁସନ୍ ଦିଦି ନେଇଛନ୍, ତ ବାକି କିନି ଯାଇଛେ, ସେମାନେ ଆଉ ଇଟା ଭଲସେ ନି ନେବେ କେଁ, ହେଲେ ମୋର୍ ମନଟା ବୁଝବା କେଁ, କେଁ ହେଲେ କି ମୁଇଁ କେବେ ବି ନି ଛାଡ଼ିଥେଇ ଏକଲା। ମୁଇଁ ତ ଗାଁ ଗଲେ ବି କିନି ମୋର୍ ମା ଘର୍ ଯିମି ବେଲେ ବି ମୁଇଁ ଯଦି ବିକିକେ ନି ନେମି ବେଲେ ମୋର୍ ମନଟା ବୁଝେ ନାଇଁ। ଆଉ ସାନ୍ ଏ କିନି ବେଲେ ଯେତେବେଲେ ହଉ ବି ତାହାକେ ନେଲେ ଯାଇ ମତେ ଭଲ୍ ଲାଗ୍ସି। ତ ଛାଡ଼ିକରି ମୁଇଁ କେହିଁ ବି ଯାଏନି। ଆଉ ଯଦି ବି ଯିମି କିନି ମୋର୍ ମନ୍ ଟିକେ ବି ଭଲ୍ ନି ଲାଗେ। ହେନ୍ତା ଅସୁବିଧା ହେଲେ ପଲେଇ ବି ଯାଏସି, ଯେନ୍ଟାକି ମୋର୍ ମା'ର୍ ଦେହ ଖରାପ ହେଲା, ହେଟା ଯାଇଥିଲି। ତ ବିଲକୁଲ ବି ମତେ ଭଲ୍ ନି ଲାଗୁଥାଇ। ଆଉ ଆଏଜ୍ ବି ମତେ ଭଲ୍ ନି ଲାଗବାର୍ ଯେ ଏଜ୍ 9:30 ହେଲାନ, ମୁଇଁ ଏଜ୍ ଇହାଦେ କିନି ସକାଲୁ ସକାଲୁ ଯାଇଛେ 5:30ରୁ ବୋଧହୁଏ କି 5 ବଜେନୁ ଯେ ମୁଇଁ ପାଞ୍ଚ ଛଅ ଥର ଫୋନ୍ କଲିନ, ଆଉ କେନ୍ତା କରୁଛୁ କାଣା ବୋଲିକରି। ଆଉ ମତେ ତ ପୁରା ବହୁତଟେ ଡର୍ ଲାଗୁଛେ, ଆର୍ କେନ୍ତା କରି ମତେ ଜଲ୍ଦି ବେଲ୍ ବୁଡ଼ତା, ଜଲ୍ଦି ତାର୍ ମାନେ ଏତେ ବାଗି ଲାଗୁଛେ। ଫାର୍ଷ୍ଟ ଟାଇମ୍ ଯାଇଛେ ଏକଲା ପିକନିକ୍ 14 ବରଷ ପରେ। ରଖିକି ବି ଆମେ କେଭେ ନି ଛାଡ଼ି ପିକନିକ୍ ଏକଲା। ବାକି ସେ ଯେନ୍ କାଣା କି RSS ଥି ଏଇଟା ନେଇଥିଲା, ତ ସେଟା ଖାଲି ନେଇଥିଲା। ଫୋନ୍ଟେ ଆସିଛି। ଆଉ ଏଇଟା ଦେଖୁନ୍, ପକଡ଼ି ଖାଉ, ସରି, ବିସ୍କୁଟ ଖାଉଛେ ବିକି। ଆଉ ଏଇଟା ସକାଲୁ ସକାଲୁ କିନି ତାହାକେ 5:30ରୁ ବିସ୍କୁଟ ଆଉ ପେନ୍ ଦେଇଛେଁ ଖାଇବାର୍କେ। ତ ଜାଣା ହଉ ଟିକେ ଖେଇ ଦେଇଥିଲେ କିନି ପେଟ୍ ଗରମ ନି ହୁଏ, କାଏଁ କି ବ୍ରସ୍ କରି ଦେଇଛେ। ଆଉ ଏଇଟା ବାହାରୁଛେ, ତ ତାର୍ ବାପା ଏଇଟା କମ୍ବଲ ଉଢ଼ି କରି ବସିଛନ୍। ଆଉ ଏତେ ସକାଲୁ ହେଲେ କାଁ କରବାର୍ କେ ଉଠବେ, କିଏ ବି ନି ଉଠୁ। ବାକି ମୁଇଁ ଏଇଟା ବାବୁର୍ ଲାଗି ଟିକେ ଉଠଲି, ସେ ରେଡ଼ି ହେଲା। ଆଉ ଏଇଟା ତାହାକେ ଜବରଦସ୍ତି ଫେର୍ ଚା, ସରି, ପେନ୍ ବିସ୍କୁଟ ଟିକେ ଖାଇବାର୍କେ ଦେଇଛେଁ। ଆଉ ହେନ୍ତେ ବି କିନି ଚା ନି ଦିଏ ତାହାକେ, ପେନ୍ ହିଁ ଦେସି, ପେନ୍ ଆଉ ବିସ୍କୁଟ ବେଶୀ କରି ଖାଏସି। ତ ଏଇଟା ଦେଖୁନ୍, ଦୁଇ ବାପୁ ବାହାରି ପଡ଼ଲେ, ପୁରା ଅନ୍ଧାର ବି ହେଇଛେ, ଆଉ ଗେଟ୍ ବି କିନି ଖପା ହେଇଥିଲା, ଫେର୍ ଉଠେଇ କରି ଚାବି ମାଗି କରି ଫେର୍ ଖୁଲି କରି ଗଲେ। ତ ହେତ୍କି ସକାଲୁ ନ ଖୁଲବେ କେଁ ହେଲେ, ସୋ ସୋ କାଁ କରବାର୍ କେ, ଥଣ୍ଡା ଦିନ ବି ଏ, ତ ନି ଖୁଲିଥାଇ। ଆଉ ଏଇଟା ଯାଇଛେ ବାବୁ ସମ୍ବଲପୁର ସାଇଡ୍ ପିକନିକ୍। ତ ଏଇଟା ଦେଖୁନ୍ ଯେ କେନ୍ କେନ୍ ଜାଗା ବୁଲିଛେ, ତ ମୁଇଁ ତାହାକେ କହିଥିଲି ଭିଡ଼ିଓ ଟିକେ କରି ଆଣିଥିବୁ ରେ ବେଟା ବୋଲି। ତ ବାବୁ ତ ମୋବାଇଲ ନି ନେଇ, ବାକି ତାର୍ ସାଙ୍ଗମାନେ ନେଇଥିଲେ ମୋବାଇଲଟା, ତ ତାକର୍ ମୋବାଇଲରୁ ଏଇଟା ଭିଡ଼ିଓ ଟିକେ କରିଛେ। ଆଉ ଏଇଟା ଯାଇଥିଲା ତାକର୍ ଟ୍ୟୁସନ୍ ଦିଦି ନେଇଥିଲେ ପିକନିକ୍। ତ ଏଇଟା ଫେର୍ କେନ୍ କେନ୍କେ ଯାଇଛେ, ବୁଲି ଯାଇଛନ୍।
ଏଇଟା ସମ୍ବଲପୁର ଜୁ। ଜୁ ଏଇଟା।
କାଣା କାଣା ଦେଖିଲ?
ହରିଣ।
ଏଇଟା ଟିକେ ଦେଖି ପକଉନ। ଆମେ ତ ନି ଯିବାର୍ ତାହେଲେ କେଭେ ଏଇ ଜାଗାକେ। ଯେନ୍ ଥର ବି ଯାଇଥିଲୁ କିନି, ସେଥର ଲେଟ୍ ହେଇଗଲା, ତ ବନ୍ଦ ହେଇ ଯାଇଥିଲା ନ ବେଲେ ନି ଯାଇ ପାରିଲୁ। ଏଇଟା ଯାଇଥିଲା ବାବୁ ଫେର୍।
ନାଚୁଇ। ଏ ଦୀପଟ ଇନ ଗୋଟେ ଅଛି। ଇ ଘରେ ଗୋଟେ ଅଛି, ଇ ଘରେ।
ବା, ଗୋଟେ ସ୍କଟି ଅଛି। ଆରେ ବାହାରଲା।
ଆତା, ଏ, ଏ ହିରୋ। ପଲେଇ ଯାଉଛି ଡରେ।
ଗୋଆ ଟିକେ ବଲ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ବାବୁ। କାହାକେ ଘୁମୁଛି କା? ସୋ, ବେଡ଼ା ହୋ।
ନା, ଆକାଶ।
କାଁ?
ଏଟା ପଡ଼ିଗଲା, କେନ୍ ବୁଲୁଛି ଭାଇ। ଇନୁ ଅଛି।
କି ପଡ଼ିଗଲା? ଗଲା ରେ, ଗଲା। ଗଲା ରେ।
ସିଆଡ଼େ ଅଛନ୍, ମୁଇଁ ଇଆଡ଼କେ ପଳେଇ।
କେନ୍ତା ହେଲା? ହେଟା ମେଲ୍, ହେଟା ଫିମେଲ୍, ହେଟା ମେଲ୍।
କେନ୍ ପୁରା ସାଙ୍ଗେ ସାଙ୍ଗେ ନାଇଁ ନ ସବ।
ସେ ଗୋଟେ ମେଣ୍ଢା ଆଗଡ଼ା ଯାଇଛେ।
ହେଟା ମୋର ନା ହେଇଥିବା।
ହଁ, ରଙ୍ଗଟା ପଛାଡ଼େ ଯାଉଛେ। ରଙ୍ଗଟା ଏବେ ଲାଷ୍ଟ। Only deer.
Only deer.
ସେ ତୁମର କନ୍ୟା ମତେ ମାଷ୍ଟର ପଢ଼େସି। ସେ ତାର ଟୁକେଲ ସାଙ୍ଗେ ଧରିକରି ଏମିତି ଡେଲି ଆସନ୍ତି।
ସବୁଦିନ?
ସବୁଦିନ। ସେ ଟାଇମ୍ ଲାଗି।
ଆଉ ଇଟା ଦେଖୁନ୍, ପହଞ୍ଚି ଯାଇଛନ୍ ଫେର୍ ହୀରାକୁଦ। ଆଉ ଇଟା ରୋପୱେ ବସିଛେ।
ବସ୍ମି ନେ ବସବାର୍ ତେ।
ହଁ, ବସବା, ତାର୍ ମାନେ ବସିଥିଲା। ତ ବସିଥିଲା କାଏଁ ହେଲେ କି ମୁଇଁ ବହୁତ ଲେଟ୍କେ ଦଉଛେଁ ଭିଡ଼ିଓଟା, ହେଇଟା ହେଇଗଲାନ 10-15 ଦିନ ନାଇଁ ରେ ବାବୁ? ତ ଲେଟ୍କେ ଯାଉଛେ ମୋର୍ ଭିଡ଼ିଓଟା। ତ ଭିଡ଼ିଓ ଯେହେତୁ କରିଛେ କିନି, ଭାବଲି ଯେ ଏଇଟା ବି ଦେଇଦେସି ବୋଲି। ଆଉ ଏଇଟା ବସିଥିଲା ଆଉ ଭିଡ଼ିଓଟା କରିଛେ। ମତେ ତ ବିଲକୁଲ ବି କେନ?
କିନ୍ଦ୍ରିସନ୍ ଉପରେ ଉପରେ କିନ୍ଦ୍ରେ କିନ୍ଦ୍ରେ ଦେଖାସି।
ଓହୋ, ତ ବିଲକୁଲ ବି
ରୋପୱେ ଦି ଗଲା ପଛେ ଦେଇଛେ।
ହଁ, ତାହାକେ ବସବାର୍କେ ମନା କରିଥିଲୁ, ବାକି ସେ ଫେର୍ ବସିଛେ। ଆଉ ମତେ କିନି ହେନ୍ତା ଜିନିଷ୍ ଡର୍ ହିଁ ଲାଗ୍ସି, ତ ମୁଇଁ ତାହାକେ ମନା କରିଥିଲି ଯେ ନି ବସବୁ ହେଥିରେ ବେଟା ବୋଲି। ବାକି ସେ ତାର୍ ସାଙ୍ଗମାନେ ସମସ୍ତେ ବସିଥିଲେ, ତ ତାମେ ବି ବସିଛେ। ତ ଆମେ ତ ହୀରାକୁଦ ଯାଇଥିଲୁ, ବାକି ରୋପୱେ ନି ବସି, କାଏଁ କି ଆମେ ଗଲୁ ଟାଇମ୍କେ କିନି ବନ୍ଦ ଥିଲା, କାଣା କି ଲକଡାଉନ୍ ଥିଲା କି କାଣା ବା କି ଲାଗୁଛେ। ତ ଏଇଟା ଉପରୁ ଫେର୍ ଭିଡ଼ିଓ କରିଛେ, ଆଉ ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛେ। ଆଉ ସମ୍ବଲପୁରର କିନି ସବୁ ମନ୍ଦିର ମାନେ ବୁଲିଛନ୍, ସମଲେଇ ମନ୍ଦିର, ଘଣ୍ଟେଶ୍ୱରୀ ଆଉ ହୀରାକୁଦ। ହେତ୍କି ଯାଇଥିଲ ନା ବେଟା? ହଁ, ହେତ୍କି ଯାଇଛନ୍। ଆଉ ସେ ବକ୍ର ମନ୍ଦିରକେ ବି ନି ଯାଇ, ବାକି କିନି ଆମେ ଆଗରୁ ଯାଇଥିଲୁ ସେ ମନ୍ଦିରକେ। ରୋପୱେ ବସିଥିଲ ଏଇଟା। ରୋପୱେ ବସିକରି ଏଇଟା ଭିଡ଼ିଓଟା କରିଛେ। ଆଉ କେତେ ଡର୍ ଲାଗ୍ସି ମତେ ପୁରା ସତେ। ପେନ୍ ଜାଗାରେ ନି ଆସବା ନି ରେ ବେଟା?
ବିଲକୁଲ ନାଇଁ।
ହଁ, ପେନ୍ ଜାଗାରେ ବୋଲି ଡର୍ ଲାଗୁଥିଲା ମତେ। ବେଲେ ଏଇଟା ପେନ୍ ଜାଗାରେ, ତାର୍ ମାନେ ପେନ୍ ଉପରେ ଯେ ଏଇଟା ଚାଲୁ କରସନ୍ କେ ଭାବୁଥିଲି, ବାକି ପେନ୍ ଉପରେ ନେଇସି ପରେ। ତ ସୋର୍ କରିଦେଲେ ତ ମତେ ଇହାଦେ ବି ଡର୍ ଲାଗୁଛେ, କାଏଁ କି ସବୁ ଗ୍ଲାସ୍ ଏ। ତାରପରେ ଏଇଟା କିନି ମୋର୍ ଭଞ୍ଜା, ତାରପରେ ଏଇଟା ମୋର୍ ଭଞ୍ଜା ବି ପଲାଲେ, ଆଉ କେଁ ହେଲେ କି ତାକର୍ ବି ତ ପଢ଼ାପଢ଼ି ଅଛେ। ତ ଏଟା ଯାଉଥିଲେ ତ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ କିନି ମତେ କହିଲେ ଯେ ମାଇଁ ଯିବ ଯାତ୍ରା ଦେଖି ବୋଲି। ତ ମତେ କିନି କେନ୍ତା ଲାଗଲା କହୁନ୍ ତ, ପୁରା ଯେତେ ବଡ଼୍ ହେଲେ ବି କିନି ଛୁଆମାନେ ସାନ୍ ବାଗି ଲାଗୁଥିସନ୍। ବାକି କିନି ଇହାଦେ ଯେହେତୁ କହିଲେ ମତେ ଗଲା ବେଲେ ଯେ ମାଇଁ ଆମର୍ ଘରକେ ଯିବ ଯାତ୍ରା ଦେଖି ବୋଇଲେ, ତ ମୁଇଁ ଭାବଲି ମୋର୍ ଭଞ୍ଜା ଏଜ୍ ପୁରା ବଡ଼୍ ହେଇଗଲେ ଗା ବାଗି ଲାଗଲା ମତେ। ତ ଏଇଟା ଯାଉଥିଲେ ତ ବାଏ କରୁଥିଲେ, ମୁଇଁ କହୁଥିଲି ଭଞ୍ଜା ଦେଖ ଇଆଡ଼େ ଟିକେ ବୋଲି ବେଲେ ଏଇଟା ବାଏ କହୁଥିଲେ। ଆଉ ତାରପରେ ଫେର୍ କିନି ଘୁଚି ଆଏସନ୍ ଘେ, କେଁ ହେଲେ କି କାଣା ଗୁଟେ ନେବାର୍ ଥିଲା, ତ ସେଥିର୍ଲାଗି ଫେର୍ ଘେ ଘୁଚି ଆସ୍ଲେ ଆର୍ ଫେର୍ ଘେ ଏଇଟା ବାଏ କରୁଛନ୍। ମୁଇଁ ରାସ୍ତାକେ ଫେର୍ ଯାଇକରି ଭିଡ଼ିଓ ଟିକେ କରିଥିଲି।
ରାତି।
ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ରେ
ତ 6:45 ବଜେ।
ଏଇଟା ପହଞ୍ଚି ଆସ୍ଲେ ଦେଖୁନ୍ ମୋର୍ ନାତି ମାନେ, ଆଉ ହସୁଛେ ଦେଖୁନ୍। ତ ଆମର୍ ନିନି ଆଉ ବାବୁ ଆଉ ମୋର୍ ନାତି ମାନେ ସମସ୍ତେ ଆସିଛନ୍ ଆମର୍ ଘରକେ। ତ ନି ଆସୁ ବୋଲି କହୁଥିଲେ, ବାକି କିନି ଫେର୍ ସରପ୍ରାଇଜ୍ ଦେଲେ, ଯେନ୍ଟା କି ସଡନ୍ ପହଞ୍ଚିଲେ ଆମର୍ ଘରକେ। ଆମେ ତ ମୁଇଁ ଜାନି ବି ନି ଥାଇ, ଆସ୍ବେ ଭାବି ନି ଥାଇ, କାଏଁ କି ମନା କରିଥିଲେ ଯେ ନି ଆସୁ ବୋଲିକରି, ଆଉ ସଡନ୍ ପହଞ୍ଚିଲେ ତ ସରପ୍ରାଇଜ୍ ଦେଇଦେଲେ ଆମକୁ। ଆଉ ଏଇଟା ଫେର୍ ସମସ୍ତେ ଆସିଛନ୍ ଆମର୍ ଘରକେ ବୁଲି। ଆଉ ଏଜ୍ କିନି ଏନ୍ତା ଗୁଟେ ଦିନ ଥିଲା, ଏଇ ଦିନଟା ଯେ କିନି ସବୁ ତାର୍ ମାନେ କୁନୁଆ ଡେ କେ, କୁନୁଆ ଡେ ଥିଲା ଆମର୍ ଘରେ। ତ କିନି ସକାଲୁ ପୁରା ରାଏତ୍ ଯାକିନି ଖାଲି କୁନୁଆ ହିଁ କୁନୁଆ ଥିଲେ। ତ ବହୁତ ଭଲ୍ ଲାଗ୍ସି, କାଏଁ ହେଲେ କି ଏକଲା ରହୁଛୁଁ କିନି, ତ କିଏ ଗୁଟେ କୁନୁଆ କମ୍ ଆସ୍ଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଭିଡ଼ିଓ କରୁଥିଲି ଆଉ କହୁଥିଲି କାଣା ଗୁଟେ ଯେ ମୁଇଁ ଭଏସ୍ ଓଭର୍ ଦେଇଦେମି ନ ବୋଲି। ତ କାଣା କାଁ ବୋଲି ଭଏସ୍ ଓଭର୍ ଦେବ ରେ ବୋଲି ଇଟା କହୁଥିଲେ। ତ ଏଇଟା ଦେଖୁନ୍ ମୋର୍ ନାତି, ତ ସେଟା ହିଁ କହୁଥିଲି, ସେ ହିନ୍ଦୀ କହେସି। ତ ଏଇଟା କାଣା ଗୁଟେ କହୁଥିଲେ ତ କିନି ଖେଚଡ଼ ବେଚଡ଼ ହଉଥିଲୁ। ଆଈମାନେ ଥିଲେ ତ ନାତିମାନଙ୍କର ସାଙ୍ଗେ କେତେ ଖେଚଡ଼ ଜାନିଛନ୍। ଏଇଟା ବାବୁ ଆଉ ତାକର୍ କାକା କରି କାଣା କେଁ କେଁ କାମଟା କରୁଥିଲେ। ତାରପରେ କିନି ନିନି ଘରେ ଫେର୍ 8:30 ହେଇଯାଇଥିଲାନ, ଆଉ ଏଇଟା ଯିମୁ ନ ବୋଇଲେ। ବାକି କିନି ରେତ୍ ହେଇଯାଇଥିବା କି ବେଲା ଟାଇମ୍କେ ଘରୁ ଯଦି ଖେଇକରି ନି ଗଲେ ବହୁତ ଖରାପ ଲାଗ୍ସି।